ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ଭ୍ଲଗ୍ସକୁ। ଆଶା କରୁଅଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ଏବେ ମୁଁ ଦେଖିଲି ଗୋଟେ ମାନେ ମୋତେ ଯାହା ତ ଆପଣମାନଙ୍କୁ ଦୁଃଖ ଲାଗୁଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଦୁଃଖ ଲାଗୁଛି। ତ ଏବେ ଆମେ ଦେଖିଲୁ ସେ ଭିଡ଼ିଓଟି। ତ ଆଜି ତ ପିଣ୍ଟୁ ଭାଇ ଯେଉଁ ଭ୍ଲଗ୍ଟି ଛାଡ଼ିଛନ୍ତି 4ଟା ବେଳକୁ, ତ 4ଟା 4:30 ବେଳକୁ ଯେଉଁ ଛାଡ଼ିଛନ୍ତି, 4ଟା, ହଁ, 4ଟା ବେଳକୁ ଯେଉଁ ପିଣ୍ଟୁ ଭାଇ ଯେଉଁ ଭିଡ଼ିଓଟି ଛାଡ଼ିଛନ୍ତି, ତ ରାନୁ ଦିଦିଙ୍କ ମ୍ୟାରେଜ୍ ହେଇଯିବ। ତ ରାନୁ ଦିଦି ଯେଉଁ କାନ୍ଦୁଛନ୍ତି, ସମସ୍ତଙ୍କୁ ଦେଖିକି ଯେଉଁ କାନ୍ଦୁଛନ୍ତି, ତ ତାଙ୍କ କାନ୍ଦ ଦେଖି ଆମ ଆଖିରୁ ଲୁହ ଗଡ଼ିଗଲା। ତ କାହିଁକିନା ସେ ପିଣ୍ଟୁ ଭାଇ ସହିତ ବହୁତ ମିକ୍ସିଂ ଥିଲେ, ତ ଭଲ କଥାବାର୍ତ୍ତା ତାଙ୍କର ସବୁ ଭଲ। ତ ଯେହେତୁ ପିଣ୍ଟୁ ଭାଇ କହିଲେ, ଆଉ ପିଣ୍ଟୁ ଭାଇ ଗୋଟେ ନୂଆ ପ୍ୟାଣ୍ଟ ଆଣିଲେ ବି ସେ ରାନୁ ଦିଦି ପାଖକୁ ନିଅନ୍ତି, ସେ ସିଲେଇ କରିଦିଅନ୍ତି। ତ ବଟମ୍ ଲଗେଇବାର ହେଲେ ବି ତ ରାନୁ ଦିଦି ପାଖକୁ ଗଲେ ସେ ସବୁ କରିଦିଅନ୍ତି। ତ ଯେହେତୁ ତାଙ୍କର ଯେତିକି ବି ସାଙ୍ଗସାଥି ସମସ୍ତଙ୍କୁ ଏବେ ରାନୁ ଦିଦି ଧରିକି ପୁରା କାନ୍ଦୁଛନ୍ତି, ତ ତାଙ୍କ ଘରର ସମସ୍ତେ ଅଲ୍ ଫ୍ୟାମିଲି ବି କାନ୍ଦୁଛନ୍ତି। ତ ସେ ଭିଡ଼ିଓଟି ଏବେ ଦେଖିକି ମୋତେ ବହୁତ ଦୁଃଖ ଲାଗିଲା। ତ କାହିଁକିନା ଫେଣି ଯେଉଁ ପିଣ୍ଟୁ ଭାଇ କହୁଛନ୍ତି 4-5 ଦିନ ଭିତରେ ହିଁ ମ୍ୟାରେଜ୍ କେବଳ ଠିକ୍ ହେଇଛି। ତ ଆଗରୁ ବି ଯଦି ଠିକ୍ ହେଇଥାନ୍ତା କିଛି ନାହିଁ, ତ ଯେହେତୁ ସାଙ୍ଗେ ସାଙ୍ଗେ ମ୍ୟାରେଜ୍ ପୁରା ଠିକ୍ ହେଇଯାଇଛି, ତ ସେଇଥିପାଇଁ ପ୍ରାୟତଃ ରାନୁ ଦିଦି ଅଧିକ କାନ୍ଦୁଛନ୍ତି। ତ ମାନେ ଆଜି ନହେଲେ କାଲି ମ୍ୟାରେଜ୍ ହେବ, କିନ୍ତୁ ସେ ହଠାତ୍ କି ଠିକ୍ ହେଇଗଲା, ତ ସେଇଥିପାଇଁ ସେ ପ୍ରବଳ କାନ୍ଦୁଛନ୍ତି। ତ ଯେହେତୁ ସେ ଟୁଇଁ ମାଆଙ୍କୁ ଧରିକି ପ୍ରବଳ କାନ୍ଦିଲେ, ତ ସେତେବେଳକୁ ମାନେ ମୋ ଆଖିରୁ ବି ଲୁହ ଗଡ଼ିଗଲା। ତ ପିଣ୍ଟୁ ଭାଇ ଯାଇଥିଲେ, ପିଣ୍ଟୁ ଭାଇ ଯେତେବେଳକୁ ଗଲେ, ତ ରାନୁ ଦିଦି ଧରିକି ପିଣ୍ଟୁ ଭାଇକୁ ପ୍ରବଳ କାନ୍ଦିଲେ। ତ ସେ ମାନେ ଯେହେତୁ ମୁଁ ଦେଖିଲି, ମୋତେ ବହୁତ କଷ୍ଟ ଲାଗୁଛି ସେଇ ଭିଡ଼ିଓଟି। ତ କ'ଣ ହେଇଛି କି, ଯେହେତୁ ଟୁଇଁ ମା ତାଙ୍କର ଯେତିକି ସାଙ୍ଗସାଥି ଯେଉଁ ମାମୁନି ରୁନା, ମାମୁନି ରୁନା ଦିଦି ସମସ୍ତଙ୍କୁ ଧରିକି ଯେହେତୁ କାନ୍ଦିଲେ, ତାଙ୍କର ଯେତିକି ବି ସାଙ୍ଗସାଥି ଆସିଥିଲେ ସମସ୍ତଙ୍କୁ ଧରିକି କାନ୍ଦିଲେ, ତାଙ୍କ ଭାଉଜ ସହିତ ବି କାନ୍ଦିଲେ, ତାଙ୍କ ମା ସମସ୍ତେ ତାଙ୍କ ଫ୍ୟାମିଲି ଯେହେତୁ କାନ୍ଦିଲେ, ମୋତେ ଭାରି ଦୁଃଖ ଲାଗୁଛି। ତ ଯଦି ଅଧିକ ଦିନ ହେଇଯାଇଥାନ୍ତା, ମ୍ୟାରେଜ୍ ଠିକ୍ ହେଇଥାନ୍ତା, ଗୋଟେ କିଛି ନାହିଁ। ତ ଯେହେତୁ ସାଙ୍ଗେ ସାଙ୍ଗେ 4-5 ଦିନ ଭିତରେ ଠିକ୍ ହେଇଛି, ତ ସେଇ ଭିଡ଼ିଓଟି ଏବେ ଦେଖିଲା ପରେ ମୋତେ ଟିକେ ଦୁଃଖ ଲାଗିଲା। ଆଉ ତ ଚାଲନ୍ତୁ ଏବେ ଦେଖିବା। ଆଉ ଲାଷ୍ଟ ଟାଇମ୍ରେ ଯେଉଁ ମଜାମସ୍ତି କଲେ, ଇଏ ତାକୁ ମିଠା ଦେଉଛି, ସିଏ ତାକୁ ମିଠା ଦେଉଛି, ଲାଷ୍ଟ ଟାଇମ୍ରେ ବି ଦେଖି ମୋତେ ବହୁତ ଖୁସି ଲାଗିଲା। କାହିଁକିନା ଯେତେବେଳକୁ ମାନେ କାନ୍ଦ କାନ୍ଦ ଆଖିରୁ ଆସୁଥାଏ, ତ ଲାଷ୍ଟ ସେଇଟା ମୋତେ ଦେଖି ବହୁତ ଖୁସି ଲାଗିଲା। ତ ମୁଁ ଯେହେତୁ ଭାବୁଛି ଖୁସିରେ ଥାଆନ୍ତୁ। ତ କହୁଛନ୍ତି ତ ପିଣ୍ଟୁ ଭାଇ ସେ ବହୁତ ମାନେ ତାଙ୍କ ଗାଁ ପାଖରେ ନେଇ ସେ ମ୍ୟାରେଜ୍ କରୁଛନ୍ତି, ଅଧିକା ଦୂରରେ ବି ନାହିଁ। କିନ୍ତୁ ଯେହେତୁ ଗାଁ ପାଖରେ ମ୍ୟାରେଜ୍ କଲେ ବି, ଯେହେତୁ ଗୋଟେ ଝିଅଟେ ବାପଘର ଛାଡ଼ିକି ଶାଶୁଘର ଯିବ, କମ୍ କଷ୍ଟ ହେଉଥିବ କି? ସାଙ୍ଗସାଥି ସମସ୍ତଙ୍କୁ ଛାଡ଼ିକି ଯେତେବେଳକୁ ସେ ଯାଉଛନ୍ତି, ତ ଅଧିକ ହିଁ କଷ୍ଟ ଲାଗିବ। ସେୟାର କରିଦିଏ ଆପଣମାନଙ୍କ ପାଖରେ। ତ କାହିଁକିନା ମୋ ଝିଅ ବି ସେ ଭିଡ଼ିଓଟି ଦେଖିଛି, ମୋ ଝିଅ ବି ସେ କାନ୍ଦୁଛି। ସେ କହୁଛି ସେ କ'ଣ ପାଇଁ ଏତେ କାନ୍ଦୁଛି। ତ ମୁଁ ଦେଖନ୍ତୁ, ମୋ ଝିଅ ବି ସେ ଏବେ ସେ ଦେଖିଲୁ ଆମେ ସେ ଭିଡ଼ିଓଟି ନା, ତ ମୋ ଝିଅ କାନ୍ଦୁଛି। ସେ କହୁଛି, ମାମା, ସେ କ'ଣ ପାଇଁ କାନ୍ଦୁଛି, ସେ କ'ଣ ପାଇଁ କାନ୍ଦୁଛି? ଆଉ ମୁଁ କହିଲି, ନା, ତା ମ୍ୟାରେଜ୍ ହେଇଯିବ, ତ ସେ ତା ଶାଶୁ ଘରକୁ ଯିବ, ତ ସେଇଥିପାଇଁ ସେ କାନ୍ଦୁଛି। ନା, କ'ଣ ପାଇଁ ସେ ତା ଶାଶୁ ଘରକୁ ଯିବ? ସେ କ'ଣ ତା ବାପ ଘରକୁ ଆସିବନି କି? ତ ବାପ ଘରକୁ ଆସିଲେ ବି ତ ସେ ମ୍ୟାରେଜ୍ ଟାଇମ୍ରେ ମାନେ ଆପେ ଆପେ ହିଁ ଆଖିରୁ ଲୁହ ଗଡ଼ିଯାଏ। ତ ମ୍ୟାରେଜ୍ ତ ହେଇନି ଯେ ଆଣିଥିଲେ, ତ ସେ ଭିଡ଼ିଓଟି ଏବେ ଦେଖିଲୁ ନା, ତ ମ୍ୟାରେଜ୍ କେଉଁଦିନ ହେବ ସେଦିନ ବି ତ ବହୁତ ଦୁଃଖ ଲାଗିବ। କଥାଟି କହୁଛି, ତ ଯେଉଁମାନେ ବି ମାନେ ପିଣ୍ଟୁ ଭାଇକୁ ବହୁତ ଖରାପ କହୁଛନ୍ତି, ତ ସେଇଟା ଖରାପ କହିବାର ଉଦ୍ଦେଶ୍ୟ ତ କିଛି ନାହିଁ। ତ ଯେହେତୁ ଏତେ କଷ୍ଟ କରିକି ଯେହେତୁ ସେ ଏତେ ଉପରକୁ ଯାଇଛନ୍ତି, ତ ସେ ଭିଡ଼ିଓ ତ ଛାଡ଼ିବେନି, ତ ଭିଡ଼ିଓ ତ କରି ହିଁ ଚାଲିବେ। ତ ସେ ଚିନ୍ତାରେ ହିଁ ତ ପିଣ୍ଟୁ ଭାଇଙ୍କ ତାଙ୍କ ମା, ତ ସେ ବି ବହୁତ ମାନେ ତାଙ୍କ ମୁହଁ ପୁରା ଶୁଖିଲା ଶୁଖିଲା ଲାଗୁଛି। ଆଗରୁ ଯେମିତି ହସ ହସ ମୁଡ଼ ଥିଲା, ଏବେ ସେମିତି ନାହିଁ। ତ ରୂପା ଭାଉଜ ବି ସେ ବି ତାଙ୍କ ଦେଖନ୍ତୁ, ପୁରା ସକାଳକୁ ସନ୍ଧ୍ୟା ହେଇଗଲାଣି, ସେ ଖାଇନାହାନ୍ତି ପିଇନାହାନ୍ତି। ତ ଠାକୁର ପୂଜା କରିବା ଟାଇମ୍ରେ ସେ ଉଠିଲେ, ତ ସେତେବେଳକୁ ସେ ପଖାଳ ଖାଇବେ ବୋଲି। ତ ସେ ଯେହେତୁ ଆପଣମାନେ ଯେତିକି ବି କହୁଛନ୍ତି, କିନ୍ତୁ କହିବା ଟିକେ କମ୍ କରନ୍ତୁ, କାହିଁକିନା ଯେହେତୁ ଏତେ ମାନେ ଏତେ ଷ୍ଟ୍ରଗଲ୍ କରିକି ସେ ଏତେ ଉପରକୁ ଯାଇଛନ୍ତି, ମାନେ ତ ତଳକୁ ଆଉ ଓହ୍ଲେଇବି ନା, ଏତେ ଉପରକୁ ଯାଇଛନ୍ତି। ତ ସେଇଥିପାଇଁ ଆପଣମାନଙ୍କୁ ମୁଁ କହୁଛି, ତ କେହି କାହାକୁ ମାନେ ନିଜେ ମାନେ ଆଗକୁ ମାଡ଼ି ଚାଲ, କିନ୍ତୁ କେବେ କାହାକୁ ଗୋଟେ କହିକି ମନ ଦୁଃଖ କରିବା, ଏମିତି ଇମ୍ପ୍ରେସ୍ କରିବା, ତାଙ୍କ ଫ୍ୟାମିଲିକୁ ଏତେ କଷ୍ଟ ଦେବା, ସେଥିରେ କେବେ କାହାର ମୁଣ୍ଡ ଖେଳାନ୍ତୁନି। ତ ମୁଁ ଚାହୁଁଛି ଆପଣମାନେ ଆଗକୁ ମାଡ଼ି ଚାଲନ୍ତୁ, ତ ନିଶ୍ଚିତ ଦିନ ନା ଦିନେ ସଫଳ ହେବେ। ତ ସେତିକି ହିଁ ମୋର କହିବାର ଉଦ୍ଦେଶ୍ୟ। ମୋ ଝିଅ ଯେଉଁ ରାନୁ ଦିଦି କାନ୍ଦୁଥିଲେ, ତ ମୋ ଝିଅ ଦେଖିକି ସେ କାନ୍ଦୁଛି। ସେ ଭିଡ଼ିଓଟି ଏବେ ଆମେ ଦେଖିଲୁ, ଏଇ ସାଙ୍ଗେ ସାଙ୍ଗେ ଆମେ ଦେଖିଲୁ। ତ ମୋ ଝିଅ ଦେଖିକି ସେ କାନ୍ଦୁଛି। ତୁ କ'ଣ ପାଇଁ କାନ୍ଦୁଛୁ ମାମା? ଝିଅ ଜନ୍ମ ତ ପର ଘରକୁ ହିଁ, ତ ଝିଅ ଜନ୍ମ ପର ଘରକୁ। ଆମେ ବି ସେମିତି ଝିଅ ଥିଲୁ, ଆମେ ବି ମ୍ୟାରେଜ୍ କରିଛୁ, କହିଲେ ତ ହେବନି। ତ ଯେହେତୁ ଏବେ ଟିକେ କଷ୍ଟ ହିଁ ଲାଗୁଥିବ, ତ ତାଙ୍କ କାନ୍ଦ ଦେଖି ଆମକୁ ଟିକେ ଭଲ ଲାଗିଲାନି। ଆଉ ତ ନମସ୍କାର, ଏତିକି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ବାଏ, ରଖୁଛି।